ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସିଯାଇଛି 13 ଜୁନ୍ 2025ରେ। ବର୍ତ୍ତମାନ ଆସିବାକୁ ଅଛି selection list। First, second, third selection list କେବେ ଆସିବ, ଆସିଲା ପରେ କିପରି ସହଜରେ ଆପଣ ଦେଖିପାରିବେ, ଚେକ୍ କରିପାରିବେ, ଆସନ୍ତୁ ଆଜି ଏ ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, selection list regarding latest update, latest information ବା ଚେକ୍ କରିବାକୁ ଗଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ ଏଇ ପୋଷ୍ଟକୁ ଆସିପାରିବେ, କିମ୍ବା ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକି ଏହି ପୋଷ୍ଟକୁ ଆସିପାରିବେ। ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରିବେ ଯାହାକି ଆମର ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ଏଠାରେ ଡିଟେଲ୍ସ ମେନସନ୍ଡ ଅଛି, କିମ୍ବା ଆପଣ କି ଡେଟ୍ସକୁ ଯିବେ। କି ଡେଟ୍ସରେ ଦେଖନ୍ତୁ, ଓଡ଼ିଶା ବିଇଡ଼ି ଆଡ଼ମିସନ୍ 2025 କି ଡେଟ୍ସ କ୍ଲିକ୍। ଏଠାରେ କ୍ଲିକ୍ କଲେ ଆପଣ ଅଫିସିଆଲ୍ କି ଡେଟ୍ ପେଜ୍କୁ ଆପଣ ଆସିଯିବେ। ଏଠାରେ ଆପଣ ଦେଖିପାରିବେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ତ ଆପଣଙ୍କର ଆସିଯାଇଛି। ଦେଖନ୍ତୁ, publication entrance test score on SAMS T 13 June 2025ରେ। Publication of provisional allotment of seat first round selection ଆପଣଙ୍କର 25 ଜୁନ୍ 2025ରେ ଆସିବ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 25 ଜୁନ୍ 2025ରେ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର publication of provisional allotment seat for second round selection ଆପଣଙ୍କର 7 ଜୁଲାଇ 2025ରେ ଆପଣ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ। Publication of provisional allotment of seat for third round selection ଆପଣଙ୍କର 17 ଜୁଲାଇରେ ଆପଣଙ୍କର ଆସିବ। ଏହିପରି ଭାବରେ ଆପଣ ଜାଣିପାରିଲେ ଆପଣଙ୍କର selection list, first selection 25 June, second selection 7 July ଏବଂ ଥାର୍ଡ଼ ସିଲେକ୍ସନ୍ 17 ଜୁଲାଇ 2025ରେ ଆସିବାକୁ ଯାଉଛି। ଯେତେବେଳେ ବି ଆପଣ ସିଲେକ୍ସନ୍ ଲିଷ୍ଟ ବା ଆସିବ, ଆପଣ ଏଇ ପୋଷ୍ଟର ତଳକୁ ସ୍କ୍ରଲ୍ କଲେ ଆପଣ ଲିଙ୍କ୍ ପାଇଯିବେ, official link, click here for Odisha BEd selection status, selection list, ଯାହାକି ସିଲେକ୍ସନ୍ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ। ଏଇ ଲିଙ୍କ୍ କ୍ଲିକ୍ କରିକି ଆପଣ ଆପଣଙ୍କର ଡାଟା ଦେଇ ସିଲେକ୍ସନ୍ ଲିଷ୍ଟ ବା ସିଲେକ୍ସନ୍ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ପୋଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆସି ଡିଟେଲ୍ସ ଆପଣ ପଢ଼ି ନିଅନ୍ତୁ, ଜାଣି ନିଅନ୍ତୁ ଏବଂ ଆପଣ ଏଇ ପୋଷ୍ଟ ହିଁ ଆପଣ ଚେକ୍ କରିପାରିବେ ଯେତେବେଳେ ବି ସିଲେକ୍ସନ୍ ଲିଷ୍ଟ ବା ଷ୍ଟାଟସ୍ ଆଭେଲେବଲ୍ ହେଇଯିବ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।